ସ୍ୱାମୀ ଏବଂ ସ୍ତ୍ରୀଙ୍କର ପ୍ରକୃତ ଭଲ ପାଇବା। ଜଣେ ବ୍ୟକ୍ତି ବହୁତ ସୁନ୍ଦର ଝିଅକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଜୀବନ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଭାବରେ ଗତି କରୁଥିଲା। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ। କିନ୍ତୁ କିଛି ମାସ ପରେ ଝିଅଟି ଚର୍ମ ରୋଗରେ ପୀଡ଼ିତ ହେଲା ଏବଂ ଧୀରେ ଧୀରେ ତା'ର ସୌନ୍ଦର୍ଯ୍ୟ ଲୋପ ପାଇବାକୁ ଲାଗିଲା। ନିଜକୁ ଏପରି ଦେଖି ସେ ଭୟ କରିବାକୁ ଲାଗିଲେ ଯେ ଯଦି ସେ ଅସୁନ୍ଦର ହୁଅନ୍ତି, ତେବେ ସ୍ୱାମୀ ତାଙ୍କୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣାକୁ ସହ୍ୟ କରିବାକୁ ସମର୍ଥ ହେବ ନାହିଁ। ଏହି ସମୟରେ ଦିନେ ସ୍ୱାମୀଙ୍କୁ କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। କାମ ସାରିବା ପରେ ସେ ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସେ ଉଭୟ ଆଖି ହରାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କ ଉଭୟ ଜୀବନ ଏକା ସାଙ୍ଗରେ ଆଗକୁ ବଢ଼ିବାକୁ ଲାଗିଲା। ସମୟ ଅତିବାହିତ ହେଲା ଏବଂ ଚର୍ମ ରୋଗ ହେତୁ ଝିଅଟିର ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ହରାଇଲା। ସେ ଅସୁନ୍ଦର ହୋଇଗଲେ, କିନ୍ତୁ ଅନ୍ଧ ସ୍ୱାମୀ ଏ ବିଷୟରେ କିଛି ଜାଣିନଥିଲା। ତେଣୁ ସେମାନଙ୍କ ସୁଖୀ ଦାମ୍ପତ୍ୟ ଜୀବନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ମଧ୍ୟ ତାଙ୍କୁ ସେହିଭଳି ପ୍ରେମ କରିବାକୁ ଲାଗିଲେ। ଦିନେ ସେହି ଝିଅଟିର ମୃତ୍ୟୁ ହେଲା। ସ୍ୱାମୀ ଏବେ ଏକୁଟିଆ ଥିଲା। ସେ ବହୁତ ଦୁଃଖୀ ଥିଲେ। ସେ ସେହି ସହର ଛାଡ଼ିବାକୁ ଚାହୁଁଥିଲେ। ସେ ଶେଷରେ ରୀତିନୀତିର ସମସ୍ତ ରୀତିନୀତି ସମାପ୍ତ କରି ସହର ଛାଡ଼ିବା ଆରମ୍ଭ କଲେ। ତାପରେ ଜଣେ ଲୋକ ତାକୁ ପଛରୁ ଡାକି ନିକଟସ୍ଥ ହୋଇ କହିଲା, ବର୍ତ୍ତମାନ ତୁମେ କିପରି କାହାର ସାହାଯ୍ୟ ବିନା ଏକୁଟିଆ ଚାଲିବାକୁ ସମର୍ଥ ହେବ? ଏହି ସବୁ ବର୍ଷ ତୁମ ପତ୍ନୀ ତୁମକୁ ସାହାଯ୍ୟ କରୁଥିଲେ। ସ୍ୱାମୀ ଉତ୍ତର ଦେଲେ, ବନ୍ଧୁ, ମୁଁ ଅନ୍ଧ ନୁହେଁ। ମୁଁ କେବଳ ଅନ୍ଧ ବୋଲି ଭାବୁଥିଲି। କାରଣ ଯଦି ମୋ ପତ୍ନୀ ଜାଣିଥାନ୍ତେ ଯେ ମୁଁ ତା'ର ଅଶୁଭତା ଦେଖିପାରେ, ତେବେ ଏହା ତାଙ୍କ ଅସୁସ୍ଥ ଅପେକ୍ଷା ତାକୁ ଅଧିକ ଆଘାତ ଦେଇଥାନ୍ତା। ସେଥିପାଇଁ ମୁଁ ଏତେ ବର୍ଷ ଅନ୍ଧ ହେବାର ଛଳନା କଲି। ସେ ବହୁତ ଭଲ ପତ୍ନୀ ଥିଲେ। ମୁଁ କେବଳ ତାଙ୍କୁ ଖୁସି ରଖିବାକୁ ଚାହୁଁଥିଲି। ଶିକ୍ଷା: ଖୁସି ହେବା ପାଇଁ ଆମେ ପରସ୍ପର ଅଭାବ ପ୍ରତି ମଧ୍ୟ ଆଖି ବନ୍ଦ କରିଦେବା ଉଚିତ ଏବଂ ସେହି ଅଭାବକୁ ଅଣଦେଖା କରିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା କାହାଣୀଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।